କଂଗ୍ରେସରେ ମିଶିଲେ ଗୁଡ୍‌ଲି, ପମି ଓ ରଶ୍ମି। ଗୁଡ୍‌ଲି ରଥ ସଙ୍ଗୀତ ନିର୍ଦ୍ଦେଶକ, ପମି ମିଶ୍ର ଓ ରଶ୍ମି ପଟ୍ଟନାୟକ ସଙ୍ଗୀତଜ୍ଞ। ଆଜି ପ୍ରଭାରୀ ଚେଲା କୁମାର ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ଏମାନେ ଦଳରେ ସାମିଲ ହୋଇଛନ୍ତି। ଗୁଡ୍‌ଲି କହିଛନ୍ତି, କଂଗ୍ରେସ ଦଳର ଜଣେ ପ୍ରଶଂସକ ଓ ସମର୍ଥକ ଥିଲେ ତାଙ୍କ ବାପା। କଂଗ୍ରେସର ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରେ, ସେଥିପାଇଁ ସେ କଂଗ୍ରେସରେ ସାମିଲ ହୋଇଛନ୍ତି।
ମୋ ବାପା ହେଉଛନ୍ତି କଂଗ୍ରେସ ପ୍ରେମୀ, ବହୁତ କମ୍ ଲୋକ ଜାଣିଥିବେ। ସେ ଆସେମ୍ବଲିରେ ଥିଲେ ଏବଂ କଂଗ୍ରେସର ବହୁତ ବଡ଼ ସପୋର୍ଟର ଥିଲେ ଗଙ୍ଗାଧର ରଥ। ତେଣୁ ସେଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଚାଲିଛି, ସେଇଟା ଯୋଗୁଁ ମୁଁ ଇନ୍ସପାୟାର ହେଇଛି। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ମୋତେ ବହୁତ ଇନ୍ସପାୟାର କରୁଛି କଂଗ୍ରେସରେ ମିଶିବା ପାଇଁ। ତୃତୀୟ କଥା ହେଲା, ଆମର ସଭାପତି ମହୋଦୟ ଯିଏ ଅଛନ୍ତି ଶରତ ପଟ୍ଟନାୟକ, ତାଙ୍କର ଆଡ଼ୁ ମୋତେ ନିମନ୍ତ୍ରଣ ଆସିଥିଲା ଏବଂ ସେ ବହୁତ ଭଲ ମଣିଷ, ତାଙ୍କ ଆଦର୍ଶ ମୋତେ ବହୁତ ଭଲ ଲାଗିଲା। ଏବଂ ସର୍ବଶେଷରେ ମୋର ଯିଏ ସାନ ଭଉଣୀ ହେବ ମଧୁସ୍ମିତା ଆଚାର୍ଯ୍ୟ, ଭୁବନେଶ୍ୱର ମେୟର କ୍ୟାଣ୍ଡିଡେଟ୍, ସିଏ କଂଗ୍ରେସ ତରଫରୁ ଥିଲେ, ସିଏ ମୋତେ ନିମନ୍ତ୍ରଣ କରିଥିଲେ ଯେ ଆପଣ ଆସି କଂଗ୍ରେସରେ ଜଏନ୍ କରନ୍ତୁ। ତେଣୁ ମୋତେ ଲାଗୁଛି ମୋ ଦ୍ୱାରା ଯଦି କିଛି ଉପକୃତ ହେଇପାରିବ କଂଗ୍ରେସ ପାର୍ଟିର, ତ ମୁଁ କିଛି କାମ କରିପାରିବି। ସେଥିପାଇଁ ମୁଁ ଏସବୁ ଆତ୍ମୀୟ।